ସୁନା କ'ଣ ଆଜ୍ଞା, ମୁଁ ଟିଭିରେ ସଦାବେଳେ ବାପି ଲହିରୀକୁ ଦେଖେ। ସିଏ ସବୁବେଳେ ତାର ତ ଦେହ ସାରା ସୁନା। ମୋତେ ଗୋଲ୍ଡ ମ୍ୟାନ୍ କହନ୍ତି ଏଠିକାର ଲୋକମାନେ। ଆଉ ମୁଁ ତ ଆଜି ପିନ୍ଧିନି, ଆଜକୁ 40 ବର୍ଷ ହେଲା ପିନ୍ଧି ଯାଉଛି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା। ନିଜ ଗୋଡ଼ରେ ଆଜ୍ଞା ଠିଆ ହେଇଛି। ପ୍ରଥମେ ଆଜ୍ଞା କେବିନ୍ ଦେହରେ ଦୋକାନ କରିଥିଲି। କେବିନ୍ ପରେ ଆଜ୍ଞା ତାପରେ ସୋରୁମ୍ କଲି। ବୁଲେଟ୍ ସଉକ ଆଜ୍ଞା ମୋର ବହୁତ ପୁରୁଣା ସଉକ। ବୁଲେଟ୍ ଆଜିକୁ ମୁଁ ଚଢ଼ିଲିଣି ଆଜ୍ଞା 40 ବର୍ଷ ହେଲା ଆଜ୍ଞା ମୋର। ଆପଣ ଦେଖିଥିବେ ନା ନାହିଁ, କଟକରେ ଆଜ୍ଞା 30-40 ବର୍ଷ ହେଲା ମୋର ଆଜ୍ଞା ସୁନା ପ୍ରତି ବହୁତ କମଜୋର। ମୁଁ ସୁନା ଆଜ୍ଞା ପିନ୍ଧି ଆସିଲିଣି 40 ବର୍ଷ ହେବ। ଏତେ ସୁନା କ'ଣ ଆଜ୍ଞା, ମୁଁ ଟିଭିରେ ସଦାବେଳେ ବାପି ଲହିରୀକୁ ଦେଖେ। ସିଏ ସବୁବେଳେ ତାର ତ ଦେହ ସାରା ସୁନା। ତା ଛଡ଼ା ଆପଣ ବମ୍ବେରେ ଦେଖିଥିବେ, ପୁନାରେ ଦେଖିଥିବେ, ଆପଣଙ୍କର ସୁନାର ଲୋକ ସାର୍ଟ ପିନ୍ଧୁଛନ୍ତି, ଜ୍ୟାକେଟ୍ ପିନ୍ଧୁଛନ୍ତି, ମୁଁ ଦେଖେ। କିନ୍ତୁ ମୋର ଗୋଟେ ସୁନା ପ୍ରତି ଆକୃଷ୍ଟ ଥିଲା। ତେଣୁ ଜ୍ୟାକେଟ୍ ଆଉ ସାର୍ଟ ତ ଆମେ ବନେଇ ପାରିବାନି। ତେଣୁ ମୁଁ ଦେଖିଲି ଏବେ ମାସେ ତଳେ ନ୍ୟାସନାଲ୍ ଚ୍ୟାନେଲରେ ପୁନାର ଗୋଟେ ଲୋକ ସୁନାର ମାସ୍କ ପିନ୍ଧିଥିଲା। ମୋତେ ଗୋଲ୍ଡ ମ୍ୟାନ୍ କହନ୍ତି ଏଠିକାର ଲୋକମାନେ। ଆଉ ମୁଁ ତ ଆଜି ପିନ୍ଧିନି, ଆଜକୁ 40 ବର୍ଷ ହେଲା ପିନ୍ଧି ଯାଉଛି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ପିଲାଦିନରୁ ଆଜ୍ଞା ମୁଁ ଆଜ୍ଞା ଆଜିକୁ ମୋତେ ହେଲାଣି 62 ବର୍ଷ। ମୁଁ 20 ବର୍ଷରୁ ବେପାର ଆରମ୍ଭ କରିଛି। କଟକରେ ଯେତିକ ସୌକିନିଆ ଜିନିଷ ପ୍ରଥମ ମୁଁ ଆଣିକି ବିକ୍ରି କରୁଥିଲି, ଯଥା ପ୍ୟାଣ୍ଟ, ସାର୍ଟ, ଜୋତା, ଚପଲ, cordless phone, mobile phone, video camera, music system, TV, jacket, ଟୋପି, ଜୋତା, ସାର୍ଟ, ପ୍ୟାଣ୍ଟ, ପରଫ୍ୟୁମ୍, car tape, ମାନେ ଆଜ୍ଞା କେତେ କହିବି। ଯିଏ ଆସୁଥିଲା ଆଜ୍ଞା ମିଳିବନି। ମୋ ନାଁ ଥିଲା ଯେ ଏମିତି ଏମିତି ଏଇ ଜିନିଷ ଯାହା ଆଲୋକ ବାବୁ ଦୋକାନରେ ପାଇବ, ଯେ ସେଠି ନ ପାଇବ କେଉଁଠି ନ ପାଇବେନି। ଆଉ ମୋ ଦୋକାନ ବି ଗୋଟେ what not ସପ୍ ଥିଲା। ତେଣୁ ସମସ୍ତେ ଆସନ୍ତି। ମୁଁ ନୂଆ ନୂଆ ଟାଇପ୍ର ଜିନିଷ ଆଣି ଲୋକଙ୍କୁ ଭେରାଇଟି ଶୋ କରେ ଆଜ୍ଞା। ନିଜ ଗୋଡ଼ରେ ଆଜ୍ଞା ଠିଆ ହେଇଛି। ପ୍ରଥମେ ଆଜ୍ଞା କେବିନ୍ ଦେହରେ ଦୋକାନ କରିଥିଲି। କେବିନ୍ ପରେ ଆଜ୍ଞା ତାପରେ ସୋରୁମ୍ କଲି। ସୋରୁମ୍ରୁ ଦୁଇଟା ସୋରୁମ୍ କରିକି ଏବେ ମୁଁ ଫର୍ଣ୍ଣିଚରକୁ 15 ବର୍ଷ ହେଲା ଓହ୍ଲେଇଛି। ଯେହେତୁ ଇଲେକ୍ଟ୍ରୋନିକ୍ ଜିନିଷ ଆଉ ଚାହିଦା ନାହିଁ, କମିଗଲାଣି। ତାପରେ ଆପଣଙ୍କର ଆଜିକାଲି ସେ ମୋବାଇଲ ଫୋନ୍ ଇଏ ଆଉ ବ୍ୟାଟେରୀ ଫ୍ୟାଟେରୀ, ଏଇ ମୋବାଇଲ କଭର୍ ଫଭର୍ ବିକ୍ରି ହେଉଛି। ଆଗ ଭଳିଆ ଭିଡ଼ିଓ CD, VCR, VCB ବିକ୍ରି ହେଉଥିଲା। ତେଣୁ ସେତେବେଳେ ବହୁତ ଚାହିଦା ଥିଲା। ଆଜିକାଲି ତ ମୋବାଇଲରେ କ୍ୟାମେରା ହେଇଗଲା, ତେଣୁ ଭିଡ଼ିଓ କ୍ୟାମେରାର ଆଉ ଚାହିଦା କମିଗଲା। ମୋତେ ଟିକେ ଗୋଲ୍ଡେନ୍ ରଙ୍ଗ ପ୍ରତି ମୋର ବହୁତ ଆକୃଷ୍ଟ, ବହୁତ କମଜୋର। ତେଣୁ ମୁଁ ଗୋଲ୍ଡେନ୍କୁ ଭାରି ପସନ୍ଦ କରେ। ତାପରେ ମୋର ଫର୍ଣ୍ଣିଚର ଯେଉଁ ଆପଣ ଦୋକାନ ଦେଖିଲେ, ସେ ଫର୍ଣ୍ଣିଚର ଦୋକାନ ନୁହଁ, ସେଇଟା ଗୋଟେ ଆଜ୍ଞା ମ୍ୟୁଜିୟମ୍। ଆପଣ ତା ଦେହରେ ଦେଖିବେ ଯେ ଖାଲି ଫର୍ଣ୍ଣିଚର ମାନେ ଲୋକ ବୁଝନ୍ତି ହଁ ଟେବୁଲ୍ ଚେୟାର ଏଇସବୁ ବିକ୍ରି ହେଉଥିବ ଇଏ, ସେଇଟା ଲୋକଙ୍କ ଧାରଣା ଭୁଲ। ଫର୍ଣ୍ଣିଚରରେ ଏତେ ଆଇଟମ୍ ଅଛି। ମୋର ସବୁ ଆଜ୍ଞା ଇମ୍ପୋର୍ଟେଡ଼ ଆଇଟମ୍, ମାଲେସିଆର, ଆଉ ଆପଣଙ୍କ ଶ୍ରୀଲଙ୍କାର, ଆଉ ଆପଣଙ୍କର ଇଟାଲୀର, ଏଇଠି ଏଇସବୁ ଜାଗାରୁ ମୁଁ ଜିନିଷ ଆଣି ବିକ୍ରି କରେ। ତା ସାଙ୍ଗରେ ଆପଣ ଶୋ ପିସ୍ ଦେଖିଥିବେ, ଭଲ ଭଲ ୱାଲ୍ କ୍ଲକ୍ ଦେଖିଥିବେ, ଆଣ୍ଟିକ୍ ପିସ୍ ଦେଖିଥିବେ, ଆଉ ଆପଣଙ୍କ ବଡ଼ ବଡ଼ ଷ୍ଟାଚ୍ୟୁ, ଝୁମର ଝୁମର ଆଜ୍ଞା। ବୁଲେଟ୍ ସଉକ ଆଜ୍ଞା ମୋର ବହୁତ ପୁରୁଣା ସଉକ। ବୁଲେଟ୍ ଆଜିକୁ ମୁଁ ଚଢ଼ିଲିଣି ଆଜ୍ଞା 40 ବର୍ଷ ହେଲା। ମୋ ପାଖେ ଆଜ୍ଞା ଅଛି 58 ମଡ଼େଲ୍ ଅଛି, 62 ମଡ଼େଲ୍ ଅଛି, 64 ମଡ଼େଲ୍ ଅଛି। ମୁଁ ସବୁ ରୟାଲ୍ ଏନଫିଲ୍ଡ ଆଣେ, ଏନଫିଲ୍ଡ ଇଣ୍ଡିଆ ନୁହଁ, ରୟାଲ୍ ଏନଫିଲ୍ଡ। ମୋର ବୁଲେଟ୍ ପ୍ରତି ବହୁତ କମଜୋର। ଆଉ ଲୋକ ମୋ ବୁଲେଟ୍ ବି ଦେଖିବାକୁ ଆସନ୍ତି। ଆଉ ଗୋଟେ ବୁଲେଟ୍ ମୋ ପାଖେ ଅଛି, ଯେଉଁଟା ସୋଲେରେ ଆପଣ ଦେଖିଥିବେ, ଧର୍ମେନ୍ଦ୍ର ଅମିତାଭ ବଚ୍ଚନ ସାଇଡ଼୍ କାର୍, ସେ ଗାଡ଼ି ବି ମଧ୍ୟ ଅଛି। କ'ଣ ଆଜ୍ଞା, ଆକୁ କ'ଣ ମୁଁ ସଦାବେଳେ ପିନ୍ଧେ? କୌଣସି ପୁରୁଣା ପ୍ରୋଗ୍ରାମ, ବାହାଘର ମହୋତ୍ସବରେ ଅକେଜନାଲି ଆକୁ ପିନ୍ଧେ। ତେଣୁ ପ୍ରାୟ ସମସ୍ତେ ମୋତେ ଜାଣିଛନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ମୋର ଭାଇଚାରା ସମ୍ପର୍କ। ତା ଛଡ଼ା ମୁଁ ଗୋଟେ ଆଜ୍ଞା ସମାଜସେବୀ। ଆପଣ ଜାଣିଥିବେ ଆଜ୍ଞା, ଦୀର୍ଘ 15 ବର୍ଷ ହେଲାଣି ଆଲୋକ ଫର୍ଣ୍ଣିଚର ସାମ୍ନାରେ 365 ଦିନ ଆଜ୍ଞା ଦହି ପାଣି ଦିଆହେଉଛି। ତା ଛଡ଼ା ବାହାର ଗାଈ ଗୋରୁ ମିନିମମ୍ ଆଜ୍ଞା ଆପଣଙ୍କର 20-25 ଜଣ, 25ଟା ଗାଈ ଡେଲି ଖାଆନ୍ତି। ଆଉ ପାରା 2000 3000 ପାରା ଡେଲି ଆଜ୍ଞା ଖାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତା ଛଡ଼ା ଭଲ ମନ୍ଦ ଇଏନ୍ ଟେନ୍ରେ ଲୋକମାନେ ଆସନ୍ତି। ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରେ। ଏଇ କରୋନା ଟାଇମ୍ରେ ମୁଁ ଆଜ୍ଞା 800 ମାସ୍କ ବାଣ୍ଟିଛି, ସାନିଟାଇଜର୍ ବାଣ୍ଟିଛି। ମୋ ସକ୍ଷମ ଅନୁସାରେ ମୁଁ ଗୋଟେ ପ୍ୟାକେଜ୍ କରିଥିଲି। ଆପଣ ତା ଦେହରେ 2 କିଲୋ ଚାଉଳ, କିଲୋ ଅଟା, କିଲୋ ଚୁଡ଼ା ଆଉ ଗୁଡ଼, ଗୋଟେ ଅମୁଲ ସ୍ପ୍ରେ ଛୋଟିଆ ପ୍ୟାକେଟ୍, ଆଉ ତା ସାଙ୍ଗରେ ଅଧ କିଲିଆ ଗୋଟେ ସୋରିଷ ତେଲ, ଆଉ ଦୁଇଟା ଆପଣଙ୍କର ସାବୁନ ଆଉ ସାନିଟାରୀ ଦେଇକି ଏମିତିଆ ହାରାହାରି 600 ପିସ୍ ବାଣ୍ଟିଛି।
ଆଗକୁ ଆଲୋକଙ୍କର ସୁନାରେ ଆଉ କ'ଣ କ'ଣ ଟାର୍ଗେଟ୍ ଅଛି?
ନାଇଁ ଆଜ୍ଞା, ଆଉ କ'ଣ ଅଛି, ଗୋଟେ ସଉକ ଥିଲା ଆଜ୍ଞା, ପିନ୍ଧିଦେଲି। କିନ୍ତୁ ଇଏ ଆଜ୍ଞା ଯେଉଁ ଆପଣ ଯେଉଁ ଦେଖୁଛନ୍ତି ମୋର ଏ ଯେଉଁ ମାସ୍କଟା, ଇଏ ଆଜ୍ଞା ଅରିଜିନାଲ୍ N95 mask ଉପରେ, ତା ଉପରେ ସୁନାର ତାରର ତାରକସି କାମ ହେଇଛି। ଏ ଆଜ୍ଞା ବମ୍ବେର ଝାଭରି ବଜାରରେ ମୁଁ ବନେଇଥିଲି ଆଜ୍ଞା।
ଆଲୋକଙ୍କ ଦେହରେ ସୁନା ଦେଖି ଯେଉଁ ଲୋକ ଈର୍ଷା କରେ, ଆଲୋକ ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ? କିଛି ଲୋକ ଈର୍ଷା ବି କରୁଥିବେ।
ଆଜ୍ଞା ଦେଖନ୍ତୁ, ଈର୍ଷା କଲେ କ'ଣ ହେବ ଆଜ୍ଞା? ମୁଁ ମୋର ସଉକ, ସମାଜ ସେବା ଗୋଟେ ଜିନିଷ ଅଲଗା, ସଉକ ଗୋଟେ ଜିନିଷ ଅଲଗା। ଲୋକଙ୍କର କେତେ ରକମର ସଉକ ଅଛି, ଲୋକ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି। ମୁଁ ତ ଆଜ୍ଞା ସେ ଗାଡ଼ି ଫାଡ଼ି ପ୍ରତି, ସେ ତ ଆମର ଗାଡ଼ି ଫାଡ଼ି ସଉକ ନାହିଁ, ଆମର ଟିକେ ସୁନା ପ୍ରତି ସଉକ ଅଛି। ଇଏ ମୋର ଆଈ ମା ଟାଇମ୍ର ସୁନା ଥିଲା, ତାକୁ ମୁଁ ଆଜ୍ଞା ପିଘଳେଇକିନା ଏଇସବୁ ସୁନା କରିକି ପିନ୍ଧିଛି।
ଆଲୋକ, କଟକ ସହର କେମିତି ଲାଗେ? କଟକ ସହର ସହିତ ପରିଚୟ କେମିତି?
କଟକ ସହର ଆଜ୍ଞା ଭାଇଚାରା ସହର। ଆଉ ଆଜ୍ଞା ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତେ ମୋତେ ଆଲୋକ ଭାଇ ଡାକନ୍ତି। ମୋର ବି ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଭଲ। ଆଉ ଏଇ ଯେଉଁ କରୋନା ଟାଇମ୍ରେ ମୁଁ ଲୋକଙ୍କୁ ଗୋଟେ କହିବି ଯେ ଭାଇ, ମୋର ଅନୁରୋଧ ଅଛି, ଆପଣ ସଦାବେଳେ ମାସ୍କ ୟୁଜ୍ କରନ୍ତୁ ଆଉ ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ, ସଙ୍ଗରୋଧ ରଖନ୍ତୁ ନାହିଁ। ଆଉ ନିହାତି ଯଦି କାମ ପଡ଼ିବ ତାହେଲେ ଘରୁ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯାଆନ୍ତୁ ନାହିଁ।
ମୋତେ ତ ବହୁତ ଖୁସି ଲାଗେ ବାବାଙ୍କ ସହିତ ଗଲେ। ସମସ୍ତେ ବି ଦେଖିକି ପଚାରନ୍ତି, ଇଏ ତ ବାବା କି କ'ଣ? ମୋତେ ବି ସେତେବେଳେ ବହୁତ ଖୁସି ଲାଗେ। ଆଉ ଏମିତିରେ ବି ବାବା ବହୁତ ସୋସିଆଲ ୱାର୍କ ବି ବହୁତ କରନ୍ତି, ବହୁତ ଲୋକମାନଙ୍କୁ ହେଲ୍ପ କରନ୍ତି। ଆମ ଦହି ପାଣି ହେରିକା ସବୁ ଦିଅନ୍ତି, ଗାଈମାନଙ୍କୁ ଖାଇବା ହେରିକା ଦିଅନ୍ତି, ପାରାମାନଙ୍କୁ ଖାଇବା ଦିଅନ୍ତି, ବହୁତ ବହୁତ ମାନେ ପୁଅର ଲୋକମାନଙ୍କୁ ହେଲ୍ପ ବି ବହୁତ କରନ୍ତି। ମୋତେ ବି ବହୁତ ଖୁସି ଲାଗେ।